ତ ପାଞ୍ଚଟା ହ୍ୟାବିଟ୍ ତମମାନଙ୍କ ଲାଇଫ୍ ଚେଞ୍ଜ କରିବ। ପ୍ରଥମ ହ୍ୟାବିଟ୍ ହେଉଛି ଜିମ୍ କିମ୍ବା ୱାର୍କଆଉଟ୍ ଆମମାନଙ୍କୁ କ'ଣ ପାଇଁ କରିବାର ଅଛି? ତମମାନେ ଟିକେ ଷ୍ଟ୍ରଙ୍ଗ ରହିବ ଆଉ ଅଳସୁଆ ଲାଗିବ ନାହିଁ। ସେମିତି ମୋତେ ଯାହା ଫିଲ୍ ହୁଏ, ମୋତେ ଫିଲ୍ ହୁଏ କି ଯେତେବେଳେ ମୁଁ ୱାର୍କଆଉଟ୍ କରିବି ତ ମୋତେ ଅଳସୁଆ ଜିନିଷ ଫିଲ୍ ହୁଏନି। ଯେତେବେଳେ ମୁଁ ୱାର୍କଆଉଟ୍ ସ୍କିପ୍ କରିଦେବି ଟୋଟାଲି, ତ ମୋତେ ଅଳସୁଆ ପରି ଲାଗେ, ସେଥିପାଇଁ ମୋତେ ଭଲ ଲାଗିବ ନାହିଁ। ସେକେଣ୍ଡ ହ୍ୟାବିଟ୍ ହେଉଛି ଗ୍ରେଟଫୁଲ୍ ଜର୍ନାଲିଂ, ଗ୍ରେଟିଟ୍ୟୁଡ୍ ଜର୍ନାଲିଂ। ମୁଁ ବି ଏବେଠୁ ସେ ସପ୍ତାହେ ଗଲାନି, ମୁଁ ବି ବହୁତ ହି ସ୍କିପ୍ କରିଛି, ବଟ୍ ମୁଁ କରିବାକୁ ଯାଉଛି। ଗ୍ରେଟଫୁଲ୍ ଜର୍ନାଲିଂ ବି ଲେଖ ସକାଳ ସକାଳେ, ତମମାନଙ୍କୁ ଫାଇଦା ମିଳିବ। ଗ୍ରେଟ୍ ଏଇ ହ୍ୟାବିଟ୍କୁ ବି ନିଶ୍ଚୟ ତମ ମୋ ହ୍ୟାବିଟ୍ରେ ଆଡ଼୍ କର। ଥାର୍ଡ଼ ହ୍ୟାବିଟ୍, ତମମାନେ ଗୋଟେ ସ୍କିଲ୍ ଶିଖ ଯେଉଁମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ଯେମିତି ଯେଉଁଟାକି ଭଲ ଲାଗେ ତମମାନଙ୍କୁ କରିବାକୁ। ଛୋଟବେଲା ନେଇକି ମୋତେ ବ୍ୟାକ୍ ଫ୍ଲିପ୍ କରିବାକୁ ବହୁତ ପସନ୍ଦ ଥିଲା, ତ ବ୍ୟାକ୍ ଫ୍ଲିପ୍ ଶିଖିବାକୁ ବହୁତ ହି ଇଚ୍ଛା ଥିଲା। ତ ମୁଁ ପର୍ଯ୍ୟନ୍ତ ତୁମ ପାଖରେ ନାହିଁ, ସେ ପର୍ଯ୍ୟନ୍ତ ତୁମମାନଙ୍କୁ ବହୁତ ହି ମାନେ ହାସଲ କରିବାକୁ ପଡ଼ିବ ସେ ଜିନିଷକୁ ପାଇବାକୁ ବି। ତ ସେଥିପାଇଁକା ମୁଁ ଟିକେ ଛୋଟ ଥିଲି, ତ ସେତେବେଳେ ମୁଁ ବ୍ୟାକ୍ ଫ୍ଲିପ୍ ଶିଖିବାକୁ ବହୁତ ହି ଟ୍ରାଏ କରିଥିଲି ଆଉ ମୁଁ ସେଇଟା ଟ୍ରାଏ କରୁ କରୁ ଶିଖି ବି ଗଲି। ସେଟା ବହୁତ ହି, ସେଇଟା ବି ମୁସ୍କିଲ ହେଇଥାଏ, ମୁସ୍କିଲ ନାହିଁ, ଯଦି କଣ୍ଟିନ୍ୟୁସଲି ଯଦି ପ୍ରାକ୍ଟିସ୍ କରିବ ତ କିଛି ବି ମୁସ୍କିଲ ଲାଗେ ନାହିଁ। ତ ସେଥିପାଇଁ ମୁଁ ଯେଉଁଟା ପସନ୍ଦ ଲାଗୁଛି, ଗୋଟେ ସ୍କିଲ୍ ଧର, ଯେମିତିକି ଗିଟାର ବଜାଇବାଟା ହଉ, ସିଙ୍ଗିଂ କରିବାଟା, ତମମାନେ ଭୋକାଲ ପ୍ରାକ୍ଟିସ୍ କରିବ ସିଙ୍ଗିଂ ପାଇଁ ୱା କେମିତି ଗୋଟେ। ଫୋର୍ଥ ହ୍ୟାବିଟ୍ ହେଉଛି ତମମାନେ ତମମାନଙ୍କ ବିଛଣା ଉଠାଇ ଦିଅ। ଭାଇ, ଏ କି କଥା? ଏଇଟା ଗୋଟେ ହ୍ୟାବିଟ୍ କି? ଏଇଟା ଗୋଟେ କି ହ୍ୟାବିଟ୍? ମାନେ ତମେ ଭାବୁଥିବ ଭାଇ, ଏଇଟା ବି ଗୋଟେ ବହୁତ ହି ଭଲ ହ୍ୟାବିଟ୍। ଯେଉଁ ଯେମିତି ଉଠିଲ, ତାପରେ ନିଜ ନିଜ କମ୍ବଲ ଗୁଡ଼ା, ବିଛଣା ଗୁଡ଼ାକୁ ଫୋଲ୍ଡ କରି ଗୋଟେ ଜାଗାରେ ଆରାମ ତ ସଜାଇ କରି ରଖିଦିଅ। ଏଇ ହ୍ୟାବିଟ୍ ଶୁଣିଲା ପରେ ଅଜବ ଲାଗୁଥିବ, ବଟ୍ ଏଇଟା ବହୁତ ହି ଭଲ ହ୍ୟାବିଟ୍, ଯେଉଁକି ଉଠିଲା ମାତ୍ରେ ତୁମମାନେ ନିଜ ବିଛଣାକୁ ଯଦି ଭଲ ଭାବରେ ରଖୁଛ ତ ପ୍ରଡକ୍ଟିଭ କାମ କରିପାରିବ। ଆଉ ଲାଷ୍ଟ ହ୍ୟାବିଟ୍ ହେଉଛି ଖେଳିବାଟା ରଖ, କାହିଁକିନା ଛୋଟ ପିଲା ତମମାନେ ବହୁତ ହି ଖେଳାଖେଳି କରୁଥିବ। ଏବେ ତମ ୟଙ୍ଗ ଏଜ୍, ତମ ପାଇଁ ପ୍ରେସର ଥିବ, ବହୁତ ସାରା କାମ ପାଇଁ ପ୍ରେସର ଥିବ, ସବୁ ପାଇଁ ପ୍ରେସର ଥିବ, ମୁଇଁ ଜାଣେ ସେଇଟା ଭାବେ। ତ ଖେଳିବାକୁ ମଧ୍ୟ ପ୍ରାୟୋରିଟି ଦିଅ, କାହିଁକିନା ତମମାନେ ଖେଳାଖୁଳା ସମୟରେ ଏକା ତମମାନେ ନିଜ ଡିଭାଇସ୍କୁ ଦେଖିପାରିବ ନାହିଁ। ଯଦି କିଛି ନାହିଁ, ମାନେ କିଛି ତମ ପାଖରେ କାମ ନାହିଁ ବୋଲେ ତମମାନେ ଡିଭାଇସ୍ ଇନଷ୍ଟାଗ୍ରାମରେ ତମମାନେ ସ୍କ୍ରୋଲିଂ କରିବାକୁ ବସିବ। ତ ସେଥିପାଇଁ ସେ ହ୍ୟାବିଟ୍କୁ କର ନାହିଁ। ଯଦି ତମମାନେ କିଛି ନା କିଛି ଖେଳାଖେଳି କର, ବ୍ୟାଡ଼ମିଣ୍ଟନ ହଉ, ଭଲିବଲ୍ ହଉ, ବାସ୍କେଟବଲ୍ ହଉ, ବହୁତ ସାରା ଗେମ୍ ଅଛି, ସେଇଟା ଲାଇଫ୍ ବି ବହୁତ ହି ଭଲ ଯିବ, ଯାହାକି ତୁମେ ହେଲ୍ଦି ବି ରହିବ ଆଉ ପ୍ରଡ଼କ୍ଟିଭ ରହିବ। ଆଉ ତମମାନେ କୁହ, ଏ ପାଞ୍ଚଟା ଜିନିଷ ତମମାନଙ୍କୁ କେମିତି ଲାଗିଲା? ତ ମିଶିବା କାଲି ଅନ୍ୟ ଭିଡ଼ିଓରେ।